ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଭିଡ଼ିଓକୁ। ଆଜି ଆପଣମାନେ ଦେଖିବେ କି 25ରୁ 30 ବର୍ଷ ପୁରୁଣା ଜିନିଷ, ଯେଉଁଠିକି ହାତରେ ତିଆରି ହେଉଥିବା ସପ, ଯେଉଁ ମସିଣା କହନ୍ତି ସେଇଟା, ତ ମସିଣା ତିଆରି। ରାଜା ଆସିଥିଲେ ଘରକୁ, ତ ସେ କହିଲେ କି ଗୋଟେ ଚାଲ ଆଜି ଗୋଟେ ମସିଣା ବିଛେଇବା, କାହିଁକିନା ଆମ ବିଲରେ ସେ ଯେଉଁ ଜୁଣ କହନ୍ତି, ସରି ହାଁସୁଆତି କହନ୍ତି ସେଗୁଡ଼ାକ, ତ ସେ ହାଁସୁଆତି ବହୁତ ହେଇଥିଲା। ଅଜା କହିଲେ କି ତାହେଲେ ଚାଲ ୟା ଦେହରେ ଆମେ ଗୋଟେ ମସିଣା ବୁଣିବା। ମୁଁ କହିଲି ସେଇଟା କେମିତି ବୁଣା ହେବ? ଅଜା କହିଲେ ମୁଁ କରିଦେବି ଚାଲ। ସେଇଠୁ ଆମେ ଗଲୁ, ବିଲରୁ ନେଇକି ଆସିଲୁ ଜୁଣ, ନେଇକି ଆସିକି ତାକୁ ଶୁଖେଇଦେଲୁ। ଶୁଖେଇ ଦେଇ ସାରିଲା ପରେ ଏସବୁ ବାଣି ଆଉ ଅଜା ତାଙ୍କର ସେଠି ମେଣ୍ଟାଲ କହିଲେ ମୋତେ ଆଣିକି ମେଣ୍ଟାଲ ଦେ 20-25ଟା। ମୁଁ ତାକୁ ମେଣ୍ଟାଲ ଆଣିକି ଦେଇଦେଲି। ଅଜା ସେଠୁ ବୁଣିବା ଷ୍ଟାର୍ଟ, ମାନେ ତାକୁ ମେଣ୍ଟାଲକୁ ସୂତାରେ ବନ୍ଧା ହୁଏ, ସୂତାରେ ବାନ୍ଧିବା ଷ୍ଟାର୍ଟ କରିଦେଲେ। ତାପରେ ସେ ଯେଉଁ ବାଉଁଶ ଆପଣ ଦେଖିଲେ, ସେ ବାଉଁଶରେ ସବୁ ଲାଇନ୍ କରାଯିବ। ତ ଆକ୍ଚୁଆଲି ବହୁତ ଟିକେ ପରିଶ୍ରମ ଅଛି, କିନ୍ତୁ ତଥାପି ଗୋଟେ ପୁରୁଣା ଜିନିଷ, ପୁରୁଣା କଲଚରକୁ ମାନେ ଏମିତି ଆଗରୁ ବନା ହୁଏ, ତ ସେଇ ହିସାବରେ ଅଜା ସେଇ ହିସାବରେ ଆଜି ବନଉଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପୁରା ଦେଖି ସାରିଲା ପରେ ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ କାହାକି ଦରକାର ବି ଅଛି ସେମିତି ଜିନିଷ, ତ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସେମିତି ବନେଇକି ଦେଇ ବି ପାରିବି। ଆକ୍ଚୁଆଲି ଅଜା ଅଛନ୍ତି ଯେପର୍ଯ୍ୟନ୍ତ ମୋ ଘର ପାଖରେ। ତ ଏଇ ଦେଖିପାରୁଥିବେ ଅଜା କେମିତି ସେଥିରେ ମେଣ୍ଟାଲରେ କେମିତି ସୂତା ଗୁଡ଼ା ଯାଉଛି। ସୂତା ଗୁଡ଼ା ହେଇସାରିଲା ପରେ ମେଣ୍ଟାଲରେ ତାକୁ ପୁଣି ସେ ଯେଉଁ ବାଉଁଶରେ ଟଙ୍ଗାଯିବ। ଟଙ୍ଗା ହେଇସାରିଲା ପରେ ତାପରେ ଆକ୍ଚୁଆଲି ବୁଣିବା ଷ୍ଟାର୍ଟ ହେବ। ତ ଆକ୍ଚୁଆଲି ଅଜା ଏତେ ଗୁଡ଼ିଏ ବୁଣି ସାରିଲେଣି। ତ ଏବେ ମେଣ୍ଟାଲକୁ ଆଉଥରେ ପୁଣି ବନ୍ଧା ହେବ। ବନ୍ଧା ହେଇସାରିଲା ପରେ ଏଇ ଯେମିତି ଦେଖୁଛନ୍ତି ବାଉଁଶରେ ବନ୍ଧା ମାନେ ପଡ଼ିଛି, ସେମିତି ପଡ଼ିବ ତାପରେ। ତ ଏ ଦେଖନ୍ତୁ ଏମିତି ଯେମିତି ଲାଇନ୍ ଦିଆହେଇଛି, ଲାଇନ୍ ଗୁଡ଼ାକ ତାରି ଉପରେ ସେ ଯେଉଁ ସୂତା ଗୁଡ଼ାକ ତା ଉପରେ ରଖାଯିବ। ତ ଅଜା ଆକ୍ଚୁଆଲି ଆଗରୁ ବହୁତ ବନାନ୍ତି, ଆମେ ଯେତେବେଳେ ଛୋଟ ହେଇଥିଲୁ ତାଙ୍କ ଘରକୁ ଯାଉଁ, ଅଜା ବହୁତ ବନାନ୍ତି ଆଗରୁ। ତ ଇଏ ଦେଖୁଛୁ ଆମ ବାଡ଼ି, ଏଥିରେ ଆମ ବାପା ସବୁ ହାଣି ଦେଇଛନ୍ତି, ତା ଦେହରେ ଗଛ ଲଗାଯିବ, ସବୁ ପରିବା ଗଛ ଲଗାଯିବ। ସେଠି ସାଇଡ଼୍ରେ ଆମ ଖଳା ବି ହେଇଛି, ତାକୁ ବି ଚଞ୍ଚା ହେଇଛି। ବାପା ସେଠି ହାଣୁଛନ୍ତି ବାଡ଼ି ସବୁ, ମାନେ ତା ଭିତରେ ଗଛ ଲଗାଯିବା ପାଇଁ। ତ ଆକ୍ଚୁଆଲି ୟା ଭିତରେ କୋବି, ବାଇଗଣ, ବିଲାତି ସବୁ ଗଛ ଲଗାଯିବ। ଆମେ ମାନେ ବେଶୀ ନୁହଁ, ମାର୍କେଟରେ ବିକ୍ରି କଲା ଭଳିଆ ନୁହଁ, ଘରେ ଖାଇଲା ଭଳିଆ। ତ ଇଏ ହେଉଛି ବାପା ଆସିକି ହେଲ୍ପ କରୁଛନ୍ତି ଅଜାଙ୍କୁ କି ସୂତା ତା ଭିତରେ ଗଳେଇ ଦେବା, ଗଳେଇ ଦେଇକି ପକେଇଦେଲେ ଅଜା ଜଲ୍ଦି ଜଲ୍ଦି ବୁଣିବା ଷ୍ଟାର୍ଟ କରିବେ। ତ ଫାଇନାଲି ଅଜା ଏବେ ବୁଣିବା ଷ୍ଟାର୍ଟ କରୁଛନ୍ତି। ବାପା ଏବେ ତାଙ୍କୁ ଟିକେ ଟିକେ ସାହାଯ୍ୟ କରିବେ। ଏଗୁଡ଼ା ସବୁ ଘର ଗୁଡ଼ାକ ସେମିତି ପଡ଼ିବ। ପଡ଼ି ସାରିଲା ପରେ ମୁଁ ଆପଣଙ୍କୁ ବୁଣା ବି ଦେଖେଇବି କେମିତି ବୁଣା ଯାଉଛି ଆକ୍ଚୁଆଲି। ତ ଯେତେବେଳେ ଅଜା ବୁଣିବା ଷ୍ଟାର୍ଟ କରିବ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଏବେ ଶେଷରେ ଆମର ସରିଯାଇଛି ସେମିତି ସେ ଯେଉଁ ଘରରେ ବାଣି ପକେଇବା। ଏବେ ବାପା ଇଏ ହେଲା ଯେଉଁଟା ମୂଳ ଜିନିଷ, ଏଇ ଜିନିଷରେ ଆମର ହାଁସୁଆତି ବୁଣା ହେବ। ତ ଯେଉଁଥିରେ ଆମେ ଶୋଇବୁ, ସେ ଅଜା ଏଟାକୁ କହନ୍ତି ହାଁସୁଆତି। ତ ଏଥିରେ ଅଜା ଏଇକ୍ଷଣି ପ୍ରଥମେ ମଳିବ, ମାନେ ତାର ଗୋଟେ କ'ଣ କହନ୍ତି ଆଗରେ ଗୋଟେ ଡିଜାଇନ୍ ଦେବା ପାଇଁ ନା, ସେଇଟା ଗୋଟେ ବଢ଼ିଆ ଷ୍ଟାଇଲରେ ବୁଣାଯିବ। ସେଇଟାକୁ ଅଜା ଏଇକ୍ଷଣି ଷ୍ଟାର୍ଟିଂରେ ବୁଣିବ, ମାନେ ସେଇଟା ମଳି ସାରିଲା ପରେ ତାପରେ ସେ ଲାଇନ୍ରେ ଦିଆଯିବ। ଦିଆ ହେଇସାରିଲା ପରେ ତାପରେ ତଳକୁ ତଳ ତଳକୁ ତଳ ତଳକୁ ତଳ ଲମ୍ବା ହେଇଯିବ। ତ ଅଜା ଏଇକ୍ଷଣି ତାକୁ କେତେ ମାନେ ବହୁତ ହି ବଢ଼ିଆ ସେ ତାକୁ ମଳିକି ଦେଖିବ କେତେ ସୁନ୍ଦର କରିଦେବ। ତ ଅଜା ଯେପର୍ଯ୍ୟନ୍ତ ମଳୁଛି ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇପାରିବେ। ଯଦି ଆପଣ ଟିକେ ଆପଣଙ୍କ ମନ ଭିତରେ ଟିକେ ସହାନୁଭୂତି ଥାଏ, ତାହେଲେ ପ୍ଲିଜ୍ ଆମ ପାଇଁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଅଜା ସେ ଯେଉଁ ମଳିଆଟା ସରିଲାଣି, ଏମିତି ହେଇସାରିଛି। ଏଗୁଡ଼ାକ କଟାଯିବ। କାଟିଦେଲେ କାହିଁକିନା ଟିକେ ଭଲସେ ଫିନିସିଂ ହେଇଯିବ, ତାକି ଆଉ ମାନେ ଖରାପ ଦେଖାଯିବନି। ତ ଅଜା ସେଥିପାଇଁ କାଟି ଦେଉଛି। କାଟି ଦେଇ ସାରିଲା ପରେ ସେ ଯେଉଁ ଲାଇନ୍ ଭିତରେ ଦିଆଯିବ। ଏମିତି ଦେଖନ୍ତୁ ପୁରା ଲମ୍ବା ହେଇଯାଇଛି। ତ ପୁରା ମାନେ ଯେମିତି ଝିଅଙ୍କର ବେଣୀ ହୁଏନି, ସେମିତି ପୁରା ବେଣୀ ଟାଇପ୍ର ହେଇଯାଇଛି। ଆଉ ଅଜା ଏବେ ଏମିତି ଦେଖନ୍ତୁ ଏମିତି ରଖାଯିବ। ତାପରେ ବାଣୀକୁ ଏମିତି ଏପଟ ସେପଟ କରିକି ତାପରେ ତାକୁ ମଳିବା ଷ୍ଟାର୍ଟ କରିବ, ମାନେ ତ ବୁଣିବା ଷ୍ଟାର୍ଟ କରିବ। ତ ଏମିତି ବୁଣାଯିବ। ପ୍ରଥମେ ଏଗୁଡ଼ାକ ଲାଇନ୍ ସଜେଇ ଦେଉଛି ଅଜା, ତାପରେ ତାକୁ ଭଲସେ ଫିନିସିଂ କରିବ। ତ ଏମିତି ଲାଇନ୍ ଦିଆହେବ। ଦେଇ ସାରିଲା ପରେ ତା ଭିତରେ ଆକ୍ଚୁଆଲି ଘର ଭିତରେ ନା ଗୋଟେ ଗୋଟେ ସୂତା ନୁହଁ, କେଉଁ କେଉଁ ଜାଗାରେ ନା ଦୁଇ ଦୁଇଟା ସୂତା ଦିଆହେଇଛି, ଯେଉଁଟାକି 5ଟା ପରେ 5ଟା ଲେଖେ ସୂତା, ମଝିରେ ଦୁଇ ଦୁଇଟା ଲେଖେ ସୂତା ଦିଆହେବ। ସେଇ ହିସାବରେ ଅଜା ପୁରା ଫିନିସିଂ କରିକି ବୁଣି ଦେଇଛି। ଆଉ ଏବେ ସେଇଟାକୁ ଲାଇନ୍ଟା ପୁରା ସଜେଇ ସାରିବ। ସଜେଇ ସାରିଲା ପରେ ତାପରେ ମେନ୍ ଜିନିଷ, ତାପରେ କାମ ଷ୍ଟାର୍ଟ ହେବ। ତ ଆପଣମାନେ ଦେଖିକି ବି ଘରେ କେତେବେଳେ ଟ୍ରାଏ ବି କରିପାରିବେ। ତ ଆପଣମାନଙ୍କ ପାଖରେ ଯଦି ସେମିତି କି ମାନେ ଆଗରୁ ମାନେ ଆମ ଥାର୍ଡ଼ ଜେନେରେସନ୍ର ଲୋକ ଯେଉଁମାନେ ଥିବେ, ଆପଣଙ୍କ ଅଜା ହୁଅନ୍ତୁ କି ନହେଲେ ଜେଜେ ହୁଅନ୍ତୁ, ସେମାନେ ଏଇ କାମଟି ଜାଣିଥିବେ କେମିତି କ'ଣ ହୁଏ ଆଗରୁ। Because ସେତେବେଳେ ସପ ଫପ ଏତେ ମିଳେନି, ତ ସେତେବେଳେ ଏଇସବୁ ଜିନିଷରେ ହିଁ ଲୋକ ଶୁଆ ମାନେ ଶୁଅନ୍ତି। ଆକ୍ଚୁଆଲି ବହୁତ ମାନେ କିଛି ପଇସା ଖର୍ଚ୍ଚ ହୁଏନି, କେବଳ ଏଇ ବାଣି ଆଣିବା ପାଇଁ ହେଲେ ପଇସା ଖର୍ଚ୍ଚ ହୁଏ, ନହେଲେ ବାକି କିଛି ପଇସା ଖର୍ଚ୍ଚ ହୁଏନି। ତ ଏମିତି ଅଜା ଆମର ଏମିତି ସଜେଇ ଦେଇଛି, ଯେଉଁଟାକି ଆମର ଷ୍ଟାର୍ଟିଂ ପଏଣ୍ଟ ରହିବ। ତ ତାପରେ ଆମର ମେନ୍ ପଏଣ୍ଟ ୟା ପରେ କାମ ହେବ, ଯେଉଁଟାକି ଛୋଟ ଛୋଟ ଜୁଣକୁ ଆଣିକି ଅଜା ଯୋଡ଼ିକି ତାପରେ ବୁଣିବା ଷ୍ଟାର୍ଟ କରିବ। ଦେଖନ୍ତୁ, ଏମିତି ବୁଣିବା ଷ୍ଟାର୍ଟ ହେଇଗଲାଣି। ଏମିତି ଛୋଟରୁ ଧୀରେ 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 ଲମ୍ବା ହେଇଯିବ। ଏବେ ଅଜାକୁ ପଚାରିବା
କେତେ ଦିନ ଲାଗିବ? ହୁଁ।
ତ ଅଜା କହିବା ହିସାବରେ କି 2 ଦିନ ଲାଗିବ।
ଓଇ। କେତେ ଦିନ ଲାଗିଗଲ?
ଅଜା କହିବା ହିସାବରେ କି 2ରୁ 3 ଦିନ ଲାଗିବ ପୁରା ସାରିବା ପାଇଁ। ତ ସରୁ, ସେଥିରେ କ'ଣ ଅଛି, ଆମର 2 ଦିନ ଜାଗାରେ 4 ଦିନ ବି ଲାଗୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମର ଫାଇନାଲି ଏଣ୍ଡିଙ୍ଗ ଦେଖିବାର ଅଛି, ଏଣ୍ଡିଙ୍ଗ କେମିତି ଲାଗୁଛି। ତ ଅଜାର ବୁଣିବା ଶୈଳୀ ଦେଖନ୍ତୁ, କେମିତି ପୁରା ଏପଟରୁ ସେପଟ ସୂତା କରୁଥିବ ଆଉ ତା ସହିତ ପୁରା ଫିନିସିଂ କେମିତି କରୁଥିବ ଦେଖନ୍ତୁ। ତ ଜିନିଷଟାକୁ ନା ପୁରା ବାଣି ମାନେ ତାର ସୂତାର ଖିଅ ଆଉ କୁଟାର ଖିଅ ସବୁ କିଛି ଫିନିସିଂ କରୁଥିବ। ଆଉ ଏବେ ମେଣ୍ଟାଲ ଦେଖନ୍ତୁ, ମେଣ୍ଟାଲ କେତେ ସୁନ୍ଦର ଦେଖାଯାଉଛି ନା। ଏମିତି ଯେତେବେଳେ ବାଣି ସହିତ ମେଣ୍ଟାଲ ଝୁଲା ହେଇଛି, ଯେମିତି ଭାଓଲିନର ତାର ଦେଖା ହୁଏ ସେମିତି। ଆଉ ଇଏ ଦେଖନ୍ତୁ, ବିଟ୍ ଦେଖନ୍ତୁ ଅଜାର। ଆକ୍ଚୁଆଲି ମସିଣାଟା ଏତେ ସୁନ୍ଦର ଲାଗିବ, ବିଟ୍ ଯେଉଁ ବିଟ୍ଟା ଫୁଲଟା ପଡ଼ିଛି, ସେମିତି ଟାଇପ୍ର ଡିଜାଇନଟା ହେଇଛି, ସେମିତି ଭଲ ଲାଗିବ ଯେତେବେଳେ ମସିଣାଟା ଏଣ୍ଡିଙ୍ଗ ସରିଯିବ। ଆପଣମାନଙ୍କୁ ଏବେ ଜଣାପଡ଼ିବନି, ଏଣ୍ଡିଙ୍ଗ ହେଇସାରିଲା ପରେ ଜଣାପଡ଼ିବ। ତ ଆଜି ଗୋଟେ ଦିନରେ ଅଜା ଏତିକି ବୁଣି ପାରିଲା, because already ସନ୍ଧ୍ୟା ହେଇଗଲାଣି। ସେଥିପାଇଁ ଅଜା ବେଶୀ ମାନେ ତଥାପି ସକାଳୁ ଆସିକି ମେଣ୍ଟାଲ ବୁଣିବା, ମେଣ୍ଟାଲ ବଳିବା ଆଉ ଇଏ ସିଏ ଦୁନିଆ କାମ ଥିଲା, ତାକୁ ସାରିଲା ପରେ ଏତିକି ବୁଣି ହେଇଯାଇ ସାରିଛି। ୟା ପରେ ହୋପ୍ସ କି ମମି ଦେଖନ୍ତୁ, ମମି ବି ଚେଷ୍ଟା କରିବ ବୁଣିବା ପାଇଁ, ତେଣୁ ମମି ଶିଖିଛି ଅଲରେଡ଼ି, କାହିଁକିନା ଅଜା ଯେତେବେଳେ ଆଗରୁ ବୁଣେ ସେତେବେଳେ ମମି ବି ସେତେବେଳେ ଛିଡ଼ା ହୁଅନ୍ତି ତାଙ୍କ ପାଖରେ। ଏବେ ମମି ବି ଶିଖିଛି ଟିକେ ଟିକେ, ତେଣୁ ସିଏ ବି କହିଲା ମୁଁ ବି ବୁଣିଦେବି, ତାକି ଅଜାକୁ ବି ହେଲ୍ପ ହେଇଯିବ, ତାକୁ ଜଲ୍ଦି ସରିଯିବ। ତାପରେ ସେ ହେଲ୍ପ କରିଦେଲା। ଆମେ ଭାବିଲୁ ଅଜାକୁ ସରପ୍ରାଇଜ୍ ଦେବୁ ଆସିଲେ କାଲିକି। ଯେତେବେଳେ ଅଜା ଆସିକି ଦେଖିଲା, କହିଲା, "ଆରେ, ଏତେ ଗୁଡ଼ିଏ ବୁଣି ଦେଇଛ, ତାହେଲେ ମୋତେ ସହଜ ହେବ, ମୁଁ ତାହେଲେ ପୁରା ସାରିବା ପାଇଁ ଏଣ୍ଡିଙ୍ଗଟା।" ଆଉ ତେଣୁ ଅଜା ଆଜି ଗୋଟେ ଦିନରେ ଚେଷ୍ଟା କରିବ କି ପୁରା ସାରିଦେବା ପାଇଁ। ଆକ୍ଚୁଆଲି ଅଜା ଏତେ ସ୍ପିଡ଼ କାମ କରୁଛି, କାହିଁକି ଆମେ ତାଙ୍କ ପାଖରେ ମୁଁ ଗୋଟେ ଦିନ ଟ୍ରାଏ, ମୁଁ ଖାଲି ଗୋଟେ ଦୁଇଟା ଟ୍ରାଏ କରିଥିଲି, ସେଥିରେ ବି ମୋର ବି ହେଲାନି। ଆଉ ମୁଁ ତାର ଏପଟ ସେପଟ କରିଦେଲି ସବୁ। ସେ କହିଲା, "ନାଇଁ, ପଳା, ତୁ ହାତ ମାରନା ଆଉ।" ସେଠୁ ଦେଖନ୍ତୁ, ଅଜା ଅଲରେଡ଼ି ଏଣ୍ଡିଙ୍ଗ କରିବା ଉପରେ ହେଲାଣି। ତ ଫାଇନାଲି ସରିଗଲା ଆମର ମସିଣା ବୁଣା। ତ ଏଇଟା ଦେଖିବ, ୟା ପରେ ଖୋଲିଦେବ। ଖୋଲି ସାରିଲା ପରେ ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣମାନେ ଦେଖୁଥିବେ ଯେତେବେଳେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଆପଣମାନେ କେତେ କଷ୍ଟ ଲାଗୁଛି। ଆଜି ପରିଶ୍ରମ ଅଛି, କିନ୍ତୁ ପରିଶ୍ରମ ନାହିଁ ବୋଲି ନୁହଁ, ପରିଶ୍ରମ ଅଛି। ଏ ଦେଖନ୍ତୁ, ପୁରା ଲାଷ୍ଟ ଏଣ୍ଡିଙ୍ଗ ମସିଣା ପୁରା କମ୍ପ୍ଲିଟ୍ ହେଇସାରିଲାଣି ଅଲରେଡ଼ି। ଦେଖନ୍ତୁ, ତାର ସୂତା ଯେମିତି ଦେଖାଯାଉଛି କି ହାତ ତିଆରି ନୁହଁ, ଆକ୍ଚୁଆଲି ମେସିନ୍ରେ ସିଲେଇ ହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ତାର ଲାଷ୍ଟ ବିଟ୍ ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସୂତାର ଖିଅ ଗୁଡ଼ାକ କେତେ ସୁନ୍ଦର ଗୋଡ଼ା ହେଇଛି। ତ ହୋପ୍ସ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍।